ଜୟ ଜଗନ୍ନାଥ। ମନ ଆଗ୍ରହ ସବୁ ଠିକ୍ ରଖିଛନ୍ତି। ହାତ ମା ତଳକୁ। ନା ଟିକେ ପ୍ରଥମେ କହିଲେ।
ଝୁନି ମିଶ୍ର, ଆସିଛି ଝଙ୍କଡ଼ ଶାରଳାରୁ।
ଶାରଳା ମନ୍ଦିର ପାଖରେ ଘର?
ହଁ, ତାଙ୍କ ଟିକେ ଆଗକୁ ନାଁ ହେଉଛି କନପୁର କୋଟିଲ।
ଯାହା ହଉ, ମାଙ୍କ ସ୍ଥାନରୁ ଆସିଛନ୍ତି ମାନେ, ଶାରଳାଙ୍କ ପୀଠରୁ ଆସିଛନ୍ତି ମାନେ ଭଲ କହିବେ। ଆଉ ହେଲା କ'ଣ, ସେ ଅନୁଭୂତି କଥା ଟିକେ କୁହନ୍ତୁ।
ଦିନକର କ'ଣ ହେଇଛି, ମୁଁ ଯାଉଥିଲି ଜଣକ ଘରକୁ, ପଡ଼ିଗଲି, ଅଣ୍ଟା ମାଡ଼ ହେଇଗଲା, ବେଲ୍ଟ ଦେଇ ମାଡ଼ ହେଇଗଲା। ସେଇଠୁ ମାଡ଼ ହେଇଗଲା ପରେ ମୋତେ ଉଠେଇକିରି ଆଣିଲେ। ଉଠେଇକିରି ଆଣିକିରି ସେଇଠୁ ମୁଁ ଡାକ୍ତର ପାଖକୁ ନେଇକିରି ଗଲେ। ଡାକ୍ତର ଦେଖିଲେ ଯେ କହିଲେ ସେ ମାଡ଼ ହେଇଯାଇଛି, ଅପରେସନ୍ ହେବ, ଅପରେସନ୍ ହେବ। କ'ଣ କରିବି? ବହୁତ ଲୋକ କହିଲେ ଅପରେସନ୍ କ'ଣ କରିବ, ଆଉ ବୟସ ହେଇଗଲାଣି 60 ବର୍ଷ, ଆଉ ଅପରେସନ୍ କରନ୍ତୁ ନାହିଁ, ତୁମେ ହୋମିଓପାଥି ଔଷଧ ଖାଅ ଆଉ ବେଲ୍ଟ ଫେଲ୍ଟ ହେରିକା ଭିଡ଼, ସେଇଠୁ ତୁମର ଭଲ ହେଇଯିବ। ସେଇଠୁ ଏମିତି ଆସିକିରି 5 ବର୍ଷ ହେଇଗଲା। ମୁଁ ଏମିତି ସେଇଠୁ ଏ ବେଲ୍ଟ ଅଣ୍ଟାରେ ଆଣ୍ଠୁରେ ବେଲ୍ଟ ଭିଡ଼ିକିରି ସାର୍ ମୁଁ ଚାଲିଛି। ଆଉ ବହୁତ ଅନୁଭୂତି ଅଛି। ଭାରି ଦୁଃଖୀ ଲୋକ ସାର୍, ମୁଁ ଭାରି ପୀଡ଼ା ଲୋକ, ଭାରି ଯନ୍ତ୍ରଣା। ଆଜିକି 60 ବର୍ଷ ହେଲା ମୋତେ ରୋଗ ଖାଲି ସବୁବେଳେ। ମୁଁ 2 ମାସରେ ମାସେକର ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁଙ୍କ ଦିନ ସେଇଥିରେ ଘୁଷୁରି ଘୁଷୁରି ଭିଡ଼ରେ ଦର୍ଶନ କରେ ପ୍ରଭୁଙ୍କୁ। ସେ କାନ୍ଦି ବୋବେଇକି ଯାଏ, ତାଙ୍କ ତୁଳସୀ ତାଙ୍କ ଧନ ନିର୍ମାଲ୍ୟ ସବୁବେଳେ ପାଏ। ଜଗନ୍ନାଥ ଚାଲିଲେଣି ଦେଖେ ପ୍ରଭୁଙ୍କୁ। ସେମିତି ଚାଲିଛି ମୋ ଜୀବନରେ ବହୁତ କଷ୍ଟ, କ'ଣ କହିବି। ଦିନକର ଘଟଣା କ'ଣ ହେଇଛି, ସ୍ୱାମୀଙ୍କ ଦେହ ଭଲ ହେଲା ନାହିଁ, ତାଙ୍କୁ ହଠାତ୍ ଜ୍ୱର ହେଇଗଲା, ନିମୋନିଆ ଜ୍ୱର ହେଇଗଲା। ତାଙ୍କୁ ସମ୍ ମେଡ଼ିକାଲ ନେଇକିରି ଗଲୁ। ସମ୍ ମେଡ଼ିକାଲରେ ତାଙ୍କୁ ଆଡ଼ମିସନ୍ କଲୁ। ସାର୍, ପୁଅ ମୋର ନାହିଁ, ଗୋଟେ ଝିଅ। ସେ ଝିଅ ଏକାଦଶୀ କରେ, ସେ ଝିଅକୁ ସାଙ୍ଗରେ ଆଣିକିରି ଆସେ। ପ୍ରତି ମାସରେ ମୋତେ କାରରେ ଗାଡ଼ିରେ ଆଣିକିରି ଆସେ, କହି ବୋଉ ତୁ ସେଇଠି 22 ପାହାଚରେ ଗଡ଼ିବୁ ତ ଅଣ୍ଟା ଗୋଡ଼ ଭଲ ହେଇଯିବ। ସେଇଠୁ ସ୍ୱାମୀକି ସାଙ୍ଗରେ ନେଇକିରି ଗଲୁ ସେଠି। ସେଇଠୁ ନିମୋନିଆ ଜ୍ୱର ଆଡ଼ମିସନ୍ କଲେ, ତାଙ୍କର 80 ଦିନ ଲାଗିଲା। ସେଇଠୁ ମା ଝିଅ ସେଇଠି ପଡ଼ିକିରି ରହିଲୁ। ଆଉ ଯେଉଁ ସାର୍ ଅଭାବ ଲୋକ, ଭାରି ଗରିବ ଲୋକ, ଆମେ ବ୍ରାହ୍ମଣ ଲୋକ, ଆଉ କ'ଣ କରିବୁ ଏମିତି। ସ୍ୱାମୀ ସେଇଠୁ ପ୍ରଭୁଙ୍କର ଧଣ୍ଡା ତୁଳସୀ ନିର୍ମାଲ୍ୟ ଏମିତି ଦେଇକିରି ତାଙ୍କୁ ଭଲ କଲି। ତାଙ୍କର ପାଦୁକ ଏଇଠୁ ନେଇଥିଲି, ଘିଅ ବି ନେଇଥିଲି ଏଠୁ, ତାଙ୍କୁ ମଲାସ କରି ତାଙ୍କୁ ସବୁ ଇଏ କରି ତାଙ୍କ ଦେହ ଭଲ ହେଇଗଲା। ସାର୍, 2ଟା ପୁଅ ହେଇଥିଲେ, ଚାଲିଗଲେ। ଏ ଝିଅଟା ଆଉ ସବୁବେଳେ ଥଣ୍ଡା, ଛାତି ପେଲି, ଅଣ୍ଟା ଗୋଡ଼ ସାର୍, ଏଇ ଅବସ୍ଥା, କ'ଣ କହିବି ସେଇ।
ଅନେକ ଅବସ୍ଥା ଭିତରେ, ଅନେକ ଦୁଃଖ ଭିତରେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ସେ ଦର୍ଶନ କରିବାର ଭାବ କମି ନାହିଁ, ନ କମୁ। ତେଣୁ ଇଏ ସବୁ ପ୍ରଭୁଙ୍କ କୃପା। ଦର୍ଶନ ପ୍ରତି ଯେଉଁ କଷ୍ଟ ହେଲେ ବି ଆସୁଛି ଭାବ, ସିଏ ହିଁ ପ୍ରଭୁଙ୍କର କୃପା। ଆପଣ ଅଣ୍ଟା କଥା କହିଲେ, ସ୍ୱାମୀଙ୍କର କଥା କହିଲେ, ସବୁ ବିପଦରେ ପ୍ରଭୁ ଅଛନ୍ତି ବୋଲି ଏ ବିଶ୍ୱାସ ବି ରଖିଛନ୍ତି, ସମ୍ପୂର୍ଣ୍ଣ ଭାବେ ଆପଣ ସମର୍ପିତ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଶାରଳାଙ୍କ ଦର୍ଶନ କରୁ ପ୍ରତିଦିନ। ସେ ଆମର ତ ଘର ପାଖରେ ମାଆଙ୍କ ଦର୍ଶନ ହୁଏ, ସେଠି ଚନ୍ଦନ ଯାତ୍ରା ହୁଏ, ସେଇଠୁ ସପ୍ତାହ ବସେ, ତାପରେ ଇଏ ଦେଖୁ ଆମେ ଦେଖୁ ଜୟ ଜଗନ୍ନାଥ ଟିଭି। ମୁଁ ସକାଳ 5ଟାରୁ ଉଠିବି, 5ଟାରୁ ଲଗେଇଦେବି, 5ଟାରୁ ଲଗେଇଦେବି। ଅଣ୍ଟାରେ ସେମିତି କାମ କରିପାରେନି, ଘୁଷୁରି ଘୁଷୁରିକିରି ଛୋଟେଇକି ଧରିକିରି କାମ କରେ, କାନରେ ବଜାଏ। ସେଇଠୁ ବସିବି ଚେୟାର ଉପରେ, କେହି ନାହିଁ, ଆଉ ବୁଢ଼ା ବୁଢ଼ୀ 2 ଜଣ। ସେଇଠୁ ଦେଖିବି, ଚାହା ଫା ଟିକେ ଖାଇକିରି ସେଇଠୁ ଠାକୁର ପୂଜା କରିବି। ସେଇଠୁ କରିସାରିକିରି ତାର ଡାଇବେଟିସ୍, ତା ଦେହରେ ଦୁନିଆ ରୋଗ। ସେଇଠୁ ତାପରେ ଠାକୁର ପୂଜା କରିକିରି 9ଟା ଯାକେ ଯେମିତି ଅନୁମତି ସାରଙ୍କର ଭାରି ବଢ଼ିଆ ଲାଗେ ଦେଖିବାକୁ ମୋତେ। ବସିକିରି ଦେଖିବି, ଦେଖି ସାରିବି, ତାପରେ ମୁଁ ଯାଇକିରି 12ଟା ବେଳକୁ ପୁଣି ଖାଇଲା ବେଳକୁ ପୁଣି ଏତିକିବେଳ ସମୟରେ ଦେଖିବି। କାଲିଠୁ ଆସିଲେଣି, ମୁଁ କହିଲି ନା, ମୁଁ ଆଜି ଅନୁମତି କରିବି। ଏ କେଉଁ ବାଟରେ ତ ବାଟ ପାଇଲି ନାହିଁ, ମୁଁ ତ ଅଣ୍ଟା ପେନ୍ ଚାଲିପାରେ। ପୁଲିସ ସାର୍ଙ୍କୁ ହାତ ଯୋଡ଼ିକିରି କହିଲି, ମୁଁ କହିଲି ସାର୍ ମୋତେ ଟିକେ ଅନୁମତି ଦିଅନ୍ତୁ, ମୁଁ କେତେବେଳେ ମରିଯିବି ଠିକ୍ ନାହିଁ, ଅଣ୍ଟାରେ ଘୁଷୁରିକି ଆସିଛି। କହିଲେ ମାଉସୀ ତୁମେ ଏକା যাব, ଆଉ କିଏ ଯିବ ନା? ମୁଁ କହିଲି ନାଇଁ, ମୋ ଝିଅଟି ପଛଆଡ଼େ ସେଠି ଆଗରେ ଠିଆ ହେଇଛି, ମୋତେ ଛାଡ଼ି ଦିଅନ୍ତୁ ଟିକେ। ନା ହଉ ଯାଆନ୍ତୁ। ମୁଁ ଛୋଟେଇ ଛୋଟେଇକି ଆସି ବହୁତ ଦିନ ହେଲା ଭାବିଲେଣି ଏ କଥା କହିବି ବୋଲି କହିପାରୁନି ସାର୍। ମୁଁ ବହୁତ ଥର ମାସକୁ ମାସ ଏକାଦଶୀକି ଆସେ। ଆଉ କାଲି ଘର ଭଡ଼ା ନେଇକିରି ଆମେ ରହିଥିଲୁ ମା ଝିଅ 2 ଜଣ।
ପ୍ରକୃତରେ ଏ ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ରହୁ, ଏ ଭଲ ପାଇବା ଜୟ ଜଗନ୍ନାଥ ଟିଭି ପ୍ରତି ରହୁ। ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ସୁସ୍ଥ କରିବେ, ଏ ପ୍ରାର୍ଥନା ମଧ୍ୟ କରୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।